ଭାରତର ମାଡ଼ ଦେଖି ଥରିଲା ପାକିସ୍ତାନ, ଖେଳିବନି ବୋଲି ମନା କରିଦେଲା। ଦର୍ଶକ ବନ୍ଧୁ, ଭାରତ ବିପକ୍ଷରେ ଖେଳିବନି ପାକିସ୍ତାନ। ଭାରତର ମାଡ଼ ଦେଖି, ଇଶାନ କିଶାନଙ୍କ ମାଡ଼ ଦେଖି, ବଡ଼ ଶତକ ଦେଖି ଟେରା ହୋଇଯାଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି ଆଉ କୁହାଯାଇଛି, ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିପକ୍ଷରେ କେବେ ବି ପାକିସ୍ତାନ ଖେଳିବ ନାହିଁ। ଦର୍ଶକ ବନ୍ଧୁ, ଏହାପରେ ଭାରତୀୟମାନେ ଉତ୍ସାହିତ ହୋଇ କହୁଛନ୍ତି, ଡରିଗଲାରେ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଖବର ଏବେ ଏବେ ଆସୁଛି କି ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଫେବୃଆରୀ 7 ତାରିଖରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଆଉ ଏହା ଉପରେ ପ୍ରତିଟି ଭାରତୀୟଙ୍କ ନଜର ଥିଲା, କାରଣ ଏଥର ସମସ୍ତେ ଫର୍ମରେ ଥିଲେ। ଇଶାନ କିଶାନଙ୍କ କଥା କୁହନ୍ତୁ ଅବା ସୂର୍ଯ୍ୟକୁମାରଙ୍କ କଥା କୁହନ୍ତୁ ଅବା ଅଭିଷେକଙ୍କ କଥା କୁହନ୍ତୁ, ଏମାନଙ୍କ ବ୍ୟାଟ୍ ଉପରେ ସମସ୍ତଙ୍କ ନଜର ଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏଇ ଗତକାଲି ମ୍ୟାଚ୍ର ଖେଳ ଯିଏ ଦେଖିଛି, ଭାରତର ବିରାଟ ସ୍କୋର ସିଏ ଦେଖିଛି, ଭାରତର ଜଲୱା ସିଏ ଦେଖିଛି, ଇଶାନ କିଶାନଙ୍କ ପାରିବା ପଣିବା ସିଏ ଦେଖିଛି। ଆଉ ଇଶାନଙ୍କ ମାଡ଼ ଯିଏ ଦେଖିଛି, ସିଏ ଥରିବାଟା ଥୟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନ ମନା କରୁନି ଖେଳିବା ପାଇଁ, ସତରେ ପାକିସ୍ତାନ ଡରି ଯାଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନ ତରଫରୁ ଯାହା ଖବର ଆସିଛି, ଏକ୍ସ ମାଧ୍ୟମରେ ଯାହା ସୂଚନା ଦିଆଯାଇଛି, ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। କାରଣ ପାକିସ୍ତାନକୁ ଯେଉଁ ଅପମାନ ଲାଗିଛି ବୋଲି କହିଛି ଯେ ପାକିସ୍ତାନର ମନ୍ତ୍ରୀଙ୍କ ହାତରୁ ଯେତେବେଳେ ଭାରତୀୟ ଦଳ ଟ୍ରଫି ନେଇନଥିଲେ, ସେତେବେଳେ ପାକିସ୍ତାନକୁ କୁଆଡ଼େ ଖୁବ୍ ବାଧିଥିଲା। ଏଥିପାଇଁ ପାକିସ୍ତାନ ଆଉ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଉଛି। କିନ୍ତୁ ସତଟା ହେଉଛି, ଭାରତର ମାଡ଼ ଦେଖି ପାକିସ୍ତାନ ଥରୁଛି। Bureau report, Odisha Bhaskar.